ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଜଣେ ଦାର୍ଶନିକ କହିଥିଲେ ଯେ ଆମେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ ନ୍ୟାୟରେ ସମସ୍ତେ ଦିନେ ନା ଦିନେ ଏ ସଂସାର ଛାଡ଼ି ଚାଲିଯିବା। ଯାହାକୁ ଭକ୍ତଚରଣ ଦାସ କହିଲେ, ଝୁଣ୍ଟି ପଡ଼ିଲେ ପ୍ରାଣ ପାଇବୁ ନାହିଁ, ଝୁଣ୍ଟି ପଡ଼ିଲେ ପ୍ରାଣ ପାଇବୁ ନାହିଁ, ଭାଜିଲା ଡାଳ ବୃକ୍ଷେ ଲାଗିଛି କାହିଁରେ, ଲାଗିଛି କାହିଁ। ଝୁଣ୍ଟି ପଡ଼ିଲେ ପ୍ରାଣ ପାଇବୁ ନାହିଁ, ଭାଜିଲା ଡାଳ ବୃକ୍ଷେ ଲାଗିଛି କାହିଁରେ, ଯାହାକୁ ଦୀନକୃଷ୍ଣ କହିଲେ। ଆରିଷ୍ଟୋଟଲ ସେୟା କହିଲେ, ଆମେ ସମସ୍ତେ ମରିବା ଶିଖିଛେ, କିନ୍ତୁ ବଞ୍ଚିବା ସମସ୍ତେ ଶିଖିପାରନ୍ତିନି। ବଞ୍ଚିବା କ'ଣ? ଯାହାକୁ ଆମ ପୁରାଣ, ଆମ ଶାସ୍ତ୍ର ବାରମ୍ବାର କହେ ଯେ ଦୁନିଆକୁ ଗୋଟେ ରଙ୍ଗମଞ୍ଚ ବୋଲି ଭାବନ୍ତୁ। ସେ ବଞ୍ଚିବାରେ କି ଲାଭ ଅଛି ଯେଉଁ ବଞ୍ଚିବା ଭିତରେ ଭାଇ ଭାଇକୁ ଚିହ୍ନି ପାରେନି? ସେ ବଞ୍ଚିବା ଭିତରେ କି ଲାଭ ଯେଉଁଠି ବାପା ପୁଅର ସମ୍ପର୍କ ଭିତରେ ଫାଟ ତିଆରି ହୁଏ, ବୃଦ୍ଧ ବାପକୁ ବୃଦ୍ଧାଶ୍ରମରେ ରହିବାକୁ ପଡ଼େ, ବାହାଘର ପରେ ପୁଅ ବଦଳିଯାଏ। ସେ ବଞ୍ଚିବା କି ବଞ୍ଚିବା ଯେଉଁ ବଞ୍ଚିବାରେ ପତି ପତ୍ନୀଙ୍କ ଭିତରେ ଭଲ ପାଇବା ନାହିଁ, ବିଶ୍ୱାସ ବୋଧ ନାହିଁ, ଜଣେ ଜଣକୁ ଖୋଜିବାର ବାହାନା ନାହିଁ, ଜଣେ ଜଣଙ୍କ ପାଇଁ ବଞ୍ଚିବାର ସର୍ତ୍ତ ନାହିଁ, ସେ କି ବଞ୍ଚିବା? ସେ ବଞ୍ଚିବା କି ବଞ୍ଚିବା ଯେଉଁ ବଞ୍ଚିବା ଭିତରେ ଜୀବନକୁ ଖୋଜିବା ମଣିଷ ଶିଖିନି? ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। 22 ଅଗଷ୍ଟ 2023 ମଙ୍ଗଳବାର, ଶ୍ରାବଣ ଶୁକ୍ଲ ଷଷ୍ଠୀ, ଚିତ୍ରା ନକ୍ଷତ୍ର, ଚନ୍ଦ୍ରମା ତୁଳା ରାଶିରେ ଅବସ୍ଥାନ କରିବେ। ସୂର୍ଯ୍ୟୋଦୟ 5ଟା 28, ସୂର୍ଯ୍ୟାସ୍ତ 6ଟା 10 ମିନିଟ୍। ଆଜି ମକର ରାଶି ପାଇଁ ଘାତବାର, ମେଷ କର୍କଟ ରାଶି ପାଇଁ ଘାତ ତିଥି। ରାହୁକାଳ 3ଟାରୁ 4ଟା 35, ଗୁଳିକା କାଳ 11ଟା 49ରୁ 1:24, ଯମଗଣ୍ଡ 8ଟା 39ରୁ 10ଟା 14। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ହେବ ଚିତ୍ରା। ଏବେ ରାଶିମାନଙ୍କର କଥା। ମେଷ ରାଶି, the Hangman, Two of Cups, Death। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମନର ମଣିଷକୁ ପାଖରେ ପାଇ ଖୁସି ହେବାର ଦିନଟିଏ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଜୀବନର ମଜା ନେବାର ଦିନ। ଅନେକ ପରିଶ୍ରମର ଲାଭ, ତେବେ ସମୟ ଅପଚୟ ହେବାର ଭୟ ଅଛି। ସମୟର ସଦୁପଯୋଗ କରିବାର ଆବଶ୍ୟକତା ଅଛି ଆପଣଙ୍କ ପାଇଁ। ଇଚ୍ଛା କରୁଥିଲା ଭଳିଆ ଖାଦ୍ୟ, ବସ୍ତ୍ର, ପାନୀୟର ଆଜି ଆପଣଙ୍କର ଇଚ୍ଛା ଚରିତାର୍ଥ ହେବ। ଆଜି ନିଶ୍ଚିତ ଭାବରେ ଗୋଟେ ଗୁଡ୍ ଫିଲିଂ ସହିତ ଡେର ଅନ୍ତ ହେବ। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ନିଶ୍ଚିତ ଭାବରେ ସୁଖ, ସୌଭାଗ୍ୟ, ସମୃଦ୍ଧିଦାୟକ ରହିବ। ଆର୍ଥିକ ସୁଖକାରକ ରହିବ ଆଜିର ଦିନ। ଯାତ୍ରା ସଫଳ ହେବ। ସମ୍ମାନଦାୟକ ସ୍ଥିତିଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ପାରିବାରିକ ଜୀବନ ସୁଖଦାୟକ ରହିବ। ହନୁମାନଜୀଙ୍କୁ ତୁଳସୀ ଅର୍ପଣ କରନ୍ତୁ। ବୃଷ ରାଶି, the Star, the Sun, King of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି କର୍ମ ଜୀବନରେ ଖୁସି, ଆର୍ଥିକ ସୁଖ ମିଳିବ। ଆଜି ଜୀବନର ମଜା ଆପଣ ନେବେ। ସମ୍ମାନଦାୟକ ସ୍ଥିତିଟି ଈଶ୍ୱରଙ୍କ କୃପାରୁ ପାଇବେ। ସମ୍ପର୍କମାନେ ଦୃଢ଼ ହେବେ। ଆର୍ଥିକ ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଭଲ ଅନୁଭବ ସହିତ ଆଗକୁ ବଢ଼ିବ। ତେବେ ଶବ୍ଦମାନଙ୍କୁ ନିୟନ୍ତ୍ରଣରେ ରଖିବେ। ଭାବିଚିନ୍ତି ଅନ୍ୟ ସହିତ ମନର କଥାକୁ ସେୟାର କରିବେ। ଆଜି ନିଜର ସିକ୍ରେସିକୁ କାହା ସହିତ ବାଣ୍ଟନ୍ତୁ ନାହିଁ। ସିକ୍ରେସିକୁ ଯଦି ବାଣ୍ଟୁଛନ୍ତି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଇଁ ବୁମେରାଙ୍ଗ ହେଇପାରେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, Two Pentacles, Nine of Wands, Seven of Swords। ଯାତ୍ରା ସଫଳ ହେବ। ଯାନବାହନ ସୁଖ ରହିଛି। ଆଜିର ଦିନରେ ଆପଣ ନିଜ ଇଚ୍ଛାକୁ ଚରିତାର୍ଥ ନିଶ୍ଚୟ କରିବେ।
ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। ଆଜିର ଦିନରେ ଆପଣଙ୍କର ପ୍ରତିଟି ପ୍ଲାନିଂ ସକ୍ସେସ୍ ହେବ। ଆମେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ଆଜିର ଦିନରେ ପ୍ରିୟ ମିତ୍ର, ପ୍ରିୟ ବନ୍ଧୁଙ୍କ ସହିତ ଭେଟଘାଟ ହେଇପାରେ। ଜୀବନର ମଜା ନେଇପାରନ୍ତି। ସୁଖ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଟି ଈଶ୍ୱରଙ୍କ କୃପାରୁ ଆଜିର ଦିନରେ ଆପଣ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ, ପାରିବାରିକ ଜୀବନ ଭଲ ରହିବ। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, Two of Cups, the World, Knight of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ବନ୍ଧୁତ୍ୱ, ତା ଭିତରେ କାହାର ଅପେକ୍ଷାର ଅନ୍ତ, କର୍ମ ଜୀବନର ଆନନ୍ଦଦାୟକ ମୁହୂର୍ତ୍ତ, ଏସବୁ ଭିତରେ ଲାଇଫ୍ର ଗୋଟେ ଫୁଲଫିଲମେଣ୍ଟ, କମ୍ପ୍ଲିଟନେସ୍, ସଫଳତାର ସ୍ୱାଦ ଆପଣ ଚାଖିବେ। କମ୍ପ୍ଲିଟଲି ଆପଣ ଆଜି ଲାଇଫ୍ର ମଜା ନେଇପାରନ୍ତି। ଆମେ କହିପାରିବା ଯେ ଆପଣ ଲାଇଫ୍ରେ ଫୁଲ୍ ସେଟ୍ ହେଇସାରିଛନ୍ତି ଏବଂ ଆଜିର ଦିନରେ ଆପଣ ବାହା ବାହା ନିଜେ ନିଜକୁ କରୁଛନ୍ତି। ଆର୍ଥିକ ସୁଖବୋଧ, କର୍ମ ଜୀବନର ଆନନ୍ଦ, ସୌଭାଗ୍ୟପଣିଆ, ଏ ସମସ୍ତ ଈଶ୍ୱରଙ୍କ କୃପାରୁ ମିଳିବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ। ସମୟ ସହିତ ନିଜ ହିସାବରେ ଆପଣ ବଦଳି ଯାଇପାରନ୍ତି। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। Nine of Swords, the Hermit, the Tower। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଏକଲାପଣ ଅନୁଭବ କରିପାରନ୍ତି। ଆଜିର ଦିନରେ ଆପଣଙ୍କଠୁ ଅନ୍ୟମାନେ ଫାଇଦା ହାସଲ କରିସାରିଲା ପରେ ଦିଗ ଭୁଲି ଯାଇପାରନ୍ତି, ନିଜର ରାସ୍ତାକୁ ନିଜ ହିସାବରେ ବଦଳେଇ ଦେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ପୁଣି ଥରେ ଫେରିବାର ଦିନ, ନିଜର ଜୀବନକୁ, ନିଜର ମନକୁ, ନିଜର ହୃଦୟକୁ। ଆଜିର ଦିନ ଅନ୍ୟମାନଙ୍କର ମଙ୍ଗଳ କାମନା କରିବାର ଦିନ, ନିଜ କଥା ବିସ୍ମୃତ ହେବାର ଦିନ। ଆଜିର ଦିନରେ କିଛି ମଣିଷଙ୍କର ଭଲ ପାଇବା ଆପଣଙ୍କୁ ଅଭିଭୂତ କରୁଥିଲା ବେଳେ କିଛି ମଣିଷଙ୍କର ଶବ୍ଦ ଆପଣଙ୍କୁ ଆଘାତ ଦେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଭାବିଚିନ୍ତି ନିଷ୍ପତ୍ତି ନେବାର ଦିନ ହଉ। ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ଜପ କରିବେ। କନ୍ୟା ରାଶି, Five of Four of Wands, Six of Wands, Temperance। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଯାତ୍ରା ସଫଳ ହେବ। ଦୂରସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି। ଜୀବନର ଚୌହଦିରୁ ବାହାରି ଯାଇ ଆପଣ ଜୀବନର ମଜା ନେଇପାରନ୍ତି। ଆର୍ଥିକ ସୌଭାଗ୍ୟପଣ ଆପଣଙ୍କୁ ମିଳିପାରେ। ସଫଳତାର ଶୀର୍ଷରେ ଆପଣ ପହଞ୍ଚି ପାରନ୍ତି। ଲାଇଫ୍ରେ ଗୋଟେ ସଫଳତା ଆଜି ନିଶ୍ଚିତ ଭାବରେ ଆପଣଙ୍କୁ ଜୀବନରେ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆପଣଙ୍କର ସଫଳତାର ଗୁଣଗାନ କରାଯିବ। ଆଜିର ଦିନରେ ଆପଣଙ୍କୁ ଅନେକ କିଛି ସୁଯୋଗ ମିଳିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ଏଂ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି, Page of Pentacles, Queen of Swords, Justice। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ଦିନ ରହିବ। ପାରିବାରିକ ଜୀବନ ସୁଖଦାୟକ ରହିବ, ମାନ ସମ୍ମାନଦାୟକ ରହିବ। ଆର୍ଥିକ ସୁଖବୋଧ ଆପଣଙ୍କୁ ଛୁଇଁପାରେ। ବହୁତ ବେଶୀ ଜୀବନର ମଜା ଆପଣ ନେଇପାରନ୍ତି। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହିଁ ହେବ। ସମୟ ସହିତ ନିଜ ହିସାବରେ ଆପଣ ବଦଳି ଯାଇପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ସମୟ ସହିତ ନିଜକୁ ଖୋଜି ପାଇବାର ଅବସର ମିଳିବ। ସମ୍ପର୍କମାନେ ବେଶ ଆପଣା ପଣିଆର ବନ୍ଧନରେ ଆବଦ୍ଧ ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ପାର୍ଟନରସିପ୍ କାରବାରରେ ଲାଭ ହେବ। ସ୍ୱାସ୍ଥ୍ୟକୁ ନେଇକରି ଚିନ୍ତାରୁ ମୁକ୍ତ ହେବେ। ଶ୍ରୀସୂକ୍ତର ପାଠ କରିବେ। ବିଛା ରାଶି, Death, Two Pentacles, Knight of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଗୋଟେ ଡିସିସନ୍ ନ ନେଇ ପାରିବାର ଦିନ। ଏଇଟା କରିବି କି ସେଟା କରିବି, ମୋତେ ଏଇଟା କରିବାର ଅଛି କି ସେଟା କରିବାର ଅଛି, ଏମିତି ଭିତରେ ଜୀବନକୁ ଆପଣ ଜିଇଁ ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୁଖଦାୟକ ରହିବ, କିନ୍ତୁ କର୍ମ ଜୀବନକୁ ନେଇକରି ଆପଣଙ୍କୁ ଟିକେ ଚିନ୍ତିତ ହେବା ଭଳି ଦେଖାଯିବ। ଆପଣ ଡିସିସନ୍ ମେକିଂକୁ ନେଇକରି କିଛି କଥା ଦେଖିବାକୁ ମିଳିବ ଯେ ମୋତେ କେଉଁଟା ନେବାର ଅଛି ନିଷ୍ପତ୍ତି, ଏଟା କି ସେଟା, କ'ଣ କରିବାର ଅଛି, ଏମିତି କିଛି ଚିନ୍ତା ଭିତରେ ଆପଣ ଜୀବନ ଦିନଟିକୁ କାଟିପାରନ୍ତି। କିନ୍ତୁ ସବୁ ଭିତରେ ସଫଳତା ଆପଣଙ୍କୁ ମିଳିବ, ଅନ୍ୟମାନଙ୍କର ସହାୟତା ମିଳିବ, ଅନ୍ୟମାନଙ୍କର ସାହାଯ୍ୟ ସହଯୋଗର ହାତ ଆପଣଙ୍କ ଆଡ଼କୁ ଲମ୍ବି ଆସିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। Six of Pentacles, Eight of Pentacles, the Hierophant. 3, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଆଜିର ଦିନ ପୁରା ଗୋଟେ ୱାର୍କ ବା କର୍ମ ପ୍ରତି ଡେଡିକେସନର ଡେ ରହିବ। ଆପଣ ନିଜର ବେଷ୍ଟ ଦେଇପାରନ୍ତି ଆଜିର କାମକୁ। ଆପଣ ଆଜିର ଦିନରେ କହିପାରିବା ଗୋଟେ ରାଇଟ୍ ୱେରେ ଆପଣ ଯାଉଛନ୍ତି। ଆପଣ ନିଶ୍ଚିତ ଭାବରେ ଗୋଟେ ପ୍ରପର୍ ୱେରେ ଜୀବନକୁ କାଟୁଛନ୍ତି। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ, ଆର୍ଥିକ ସୁଖବୋଧର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ, ଆର୍ଥିକ ସୁଖ ମିଳିବ, କର୍ମମୟ ଜୀବନଚର୍ଯ୍ୟା ବେଶ ଭଲ ରହିବ। କିଛି ସେଭିଙ୍ଗସ୍ କରିବାର ଡେ ଆଜିର ଦିନରେ ଦେଖାଯାଉଛନ୍ତି। ଲାଭଦାୟକ ରହିବ ଦିନ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନର ଚୌହଦି ଆଗକୁ ବଢ଼ିବ। ଆଜିର ଦିନ ମାନ ସମ୍ମାନଦାୟକ ରହିବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ମକର ରାଶି, Four of Swords, Five of Wands, the World। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଶବ୍ଦକୁ ନିୟନ୍ତ୍ରଣରେ କହିବେ। ଯେଉଁଠି କିଛି ଲାଭ ନାହିଁ, ସେଇଠି କଣ୍ଟ୍ରୋଭର୍ସିରୁ ମୁକ୍ତ ହେବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଷ୍ଟ୍ରଙ୍ଗ ଓପିନିଅନ୍ ସହିତ ଆଗକୁ ବଢ଼ିବ। ଆମେ କହିପାରିବା ଗୋଟେ ଡିବେଟ୍ ଭିତରୁ, ଗୋଟେ ଡିସ୍କସନ୍ ଭିତରେ ଆଜି ଫସି ଯାଇପାରନ୍ତି। ଆପଣଙ୍କୁ ନିଜର ସଫଳତା, ନିଜର ପ୍ରୋଗ୍ରେସକୁ ଧ୍ୟାନ ଦେବାର ଅଛି। କେଉଁଠି ବି ନିଜର ଜୀବନଚର୍ଯ୍ୟାର ଆପଣ କିଛି ବି ଆନାଲିସିସ୍ ଏମିତି କରନ୍ତୁନି ଯେଉଁଠି ଆପଣଙ୍କୁ କ୍ଷତି ଅଛି। ସେଇ ମଣିଷ ସହିତ କୌଣସି କଣ୍ଟ୍ରୋଭର୍ସି ଆଣିବା ବିଲକୁଲ ବି ଉଚିତ ନୁହେଁ ଯେଉଁଠି ଆପଣଙ୍କୁ କିଛି ଲାଭ ମିଳିବନି। ଅନାବଶ୍ୟକ କଣ୍ଟ୍ରୋଭର୍ସିଠୁ ନିଜକୁ ମୁକ୍ତ କରନ୍ତୁ। ଆର୍ଥିକ ସୁଖବୋଧ ଆପଣଙ୍କୁ ମିଳିବ, କର୍ମ ସୁଖ ମିଳିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Four of Pentacles, Six of Pentacles, Four of Swords। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ରହିବ। ଅନ୍ୟକୁ ସାହାଯ୍ୟ ସହଯୋଗ କରିବାକୁ ଇଚ୍ଛା ହେବ। ଗୋଟେ ପ୍ରପର ଚ୍ୟାରିଟି ଭିତରେ ଆପଣଙ୍କ ଜୀବନଚର୍ଯ୍ୟା ଆଗକୁ ବଢ଼ିପାରେ। ଆର୍ଥିକ ସୁଖବୋଧର କଥା କୁହାଯାଇପାରେ। ଜୀବନର ପ୍ରକୃତ ଆନନ୍ଦ ଆପଣ ନେଇପାରନ୍ତି। ଆଜିର ଦିନ ସୌଭାଗ୍ୟଶାଳୀ ଦିନ ରହିବ ଆପଣଙ୍କ ପାଇଁ। ଜୀବନର ବହୁତ ବେଶୀ ଲାଭଦାୟକ କଥା ଆଜିର ଦିନରେ ଦେଖିବାକୁ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ନେତୃତ୍ୱ ନେବାର ଅଧିକାର ପାଇବେ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ସୋସିଆଲ ୱାର୍କରମାନେ ମଧ୍ୟ ଆଜି ଦିନର ଫାଇଦା ନେବେ। ଆଜିର ଦିନରେ ଯାତ୍ରା ସଫଳ ହେବ। କିଛି ନୂଆ କାମ ହାତକୁ ନେଇପାରନ୍ତି, ପଦକ୍ଷେପ କିଛି ନେଇପାରନ୍ତି। ଆଜିର ଦିନରେ ଆପଣଙ୍କ ପାଇଁ କିଛି ଶୁଭ ସୂଚନା ମିଳିପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। ମୀନ ରାଶି, the High Priest, Ten of Pentacles, the Hangman। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନ ରାଶିର ବ୍ୟକ୍ତିମାନେ ଫିଜିକାଲି, ଫିନାନ୍ସିଆଲି ଗୋଟେ ବ୍ଲେସ୍ଡ ଡେ ବୋଲି ଆମେ କହିପାରିବା। ଆଜିର ଦିନରେ ଗୋଟେ ରିଲାକ୍ସିଂ ମୋଡ୍ ଭିତରେ ଆଜି ଜୀବନ ଆଗକୁ ବଢ଼ିପାରେ। ସାଟିସ୍ଫାଏଡ୍ ଫିଜିକାଲି ଆଉ ଫିନାନ୍ସିଆଲି। ଆଜି ଦିନରେ ଆପଣଙ୍କୁ ବହୁତ ବେଶୀ ଭଲ ସମୟ ମିଳିବ, ଯେଉଁ ସମୟରେ ଆପଣ ସଦୁପଯୋଗ କରିପାରିବେ। ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ଦ୍ୱାରା ଗୋଟେ ୱେଲ୍ ବ୍ଲେସ୍ଡ ଡେ ରହିବ ଆଜିର ଦିନ। ଆଜିର ଦିନ କର୍ମମୟ ରହିବ, ଆର୍ଥିକ ସୁଖକାରକ ରହିବ, ସୌଭାଗ୍ୟକାରକ ରହିବ, ମାନ ସମ୍ମାନକାରକ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସମ୍ପର୍କକୁ ଯୋଡ଼ିବାର ଦିନ ରହିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ନିଶ୍ଚିତ ଭାବରେ ସୁଖଦାୟକ ରହିବ ଆପଣଙ୍କ ପାଇଁ, ମାନ ସମ୍ମାନଦାୟକ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ସଫଳ ହେବ। ଅର୍ଥପ୍ରାପ୍ତିର ଦିନ, ସମ୍ପର୍କକୁ ମଜବୁତ କରିବାର ଦିନ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର ଟିପ୍ସଟିଏ ଆପଣମାନଙ୍କ ପାଇଁ। ଏ ଉପାୟଟି ଆପଣ ଯେକୌଣସି ବାରରେ କରିପାରିବେ। ପାନଟିଏ ନିଅନ୍ତୁ, ତା ଉପରେ ଗୋଟେ ଗୁଆ ରଖନ୍ତୁ, ତାପରେ ଗୋଟେ ଫିଟକିରିଟିଏ ରଖନ୍ତୁ। ଯେଉଁ ଛୁଆର ପାଠ ପଢ଼ା ପ୍ରତି ବିଲକୁଲ ଆଗ୍ରହ ଆସୁନି, ପାଠ ପଢ଼ିବାକୁ ଇଚ୍ଛା ପ୍ରକାଶ କରୁନି, ତ ତା ମୁଣ୍ଡ ଚାରିପଟ ବୁଲେଇ ଦିଅନ୍ତୁ ତିନିଥର କ୍ଲକ୍ ୱାଇଜ୍, ଲେଫ୍ଟରୁ ରାଇଟ୍କୁ କ୍ଲକ୍ ୱାଇଜ୍ ବୁଲେଇ ଦିଅନ୍ତୁ, ଯେମିତି ଘଣ୍ଟା ବୁଲୁଛି। ବୁଲେଇ ସାରିବା ପରେ ଆପଣ ବରଗଛ ମୂଳେ ତାକୁ ରଖିଦିଅନ୍ତୁ।
ତାପରେ ଗୋଟେ ପଥରଟେ ମଡ଼େଇ ଦିଅନ୍ତୁ। ଯେଉଁ ଡେରେ ଆପଣ କରିବେ, ସେ ଡେକୁ ଏଭ୍ରି ୱିକ୍ର ସେଇ ଡେରେ ହିଁ ଆପଣ କରିବେ। ଏମିତି 7 ୱିକ୍ସ ଆପଣ କଣ୍ଟିନ୍ୟୁସଲି ଆପଣଙ୍କୁ ଏଇ ପ୍ରୟୋଗଟି କରିବାକୁ ପଡ଼ିବ। ଯଦି ଆପଣ କରାଉଛନ୍ତି, ତେବେ ନିଶ୍ଚିତ ଭାବରେ ଯେଉଁ ଛୁଆର ପାଠ ପଢ଼ା ପ୍ରତି ବିଲକୁଲ ବି ଆଗ୍ରହ ଆସୁନି, ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ, ସେ ଛୁଆର ନିଶ୍ଚିତ ଭାବରେ ପାଠ ପଢ଼ା ପ୍ରତି ଆଗ୍ରହ ଆସିବ। ଆଉ ଗୋଟେ ଉପାୟ କହୁଛି ଆପଣଙ୍କୁ। ତାର ରୁମ୍, ଯେଉଁ ରୁମ୍ରେ ସେ ଶୋଉଛି, ପାଠ ପଢ଼ୁଛି, ସେ ରୁମ୍କୁ ସବୁବେଳେ ପରଫ୍ୟୁମ୍ କନେକ୍ଟେଡ଼ କରିକି ତାକୁ ସୁବାସିତ ରଖନ୍ତୁ। ତେବେ ତାର ପାଠପଢ଼ା ପ୍ରତି ଆଗ୍ରହ ବୋଧ ଆସିବ। ତା ରୁମ୍ରେ କିଛି ନ୍ୟାଚୁରାଲ୍ ପ୍ଲାଣ୍ଟ ଲଗାନ୍ତୁ, ଯେଉଁଟାକୁ ଆମେ ଇନଡୋର୍ ପ୍ଲାଣ୍ଟ କହୁଛେ। ମନି ପ୍ଲାଣ୍ଟ ରଖିପାରିବା, ଯେକୌଣସି ପ୍ଲାଣ୍ଟ ରଖିପାରିବା, ମନି ପ୍ଲାଣ୍ଟ ବେଟର୍। ଯେ ତା ବେଡ଼ରୁମ୍ରେ, ତା ଷ୍ଟଡ଼ି ରୁମ୍ରେ ଆମେ ରଖୁଛେ, ତାହା ମଧ୍ୟ ତା'ର ପାଠପଢ଼ା ଉପରେ କନସେନ୍ଟ୍ରେସନ୍ ବହୁତ ବେଶୀ ବଢ଼େଇଥାଏ। ଏବଂ ଛୁଆର ଆଦତ ମର୍ଣ୍ଣିଂରେ ଉଠିବା ପାଇଁ କରନ୍ତୁ, ସକାଳୁ ଉଠିବା ପାଇଁ। ଯାହା ବି ହେଇଯାଉ, ଉଦୟ ସୂର୍ଯ୍ୟ, ଉଦୟ ଭାନୁଙ୍କୁ ଦର୍ଶନ କରିବାର କଥା ଛୁଆକୁ କୁହନ୍ତୁ, ଶିଖାନ୍ତୁ, ତାହେଲେ ତା'ର ପାଠପଢ଼ା ପ୍ରତି ଆଗ୍ରହ ବୋଧ ଆସିବ। ହନୁମାନ ଚାଲିସା ପ୍ରତ୍ୟେକ ଦିନ ପାଠ କରିବା ପାଇଁ ଛୁଆକୁ ଆଗ୍ରହବୋଧ କରାନ୍ତୁ, ତାହେଲେ ତା'ର ପାଠପଢ଼ା ପ୍ରତି ଆଗ୍ରହ ଆସିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।